ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରେ ବିଳମ୍ବ ଯୋଗୁଁ ସକାଳୁ ସକାଳୁ ପ୍ରବଳ ଗହଳି ଲାଗି ରହିଛି ଶ୍ରୀମନ୍ଦିର ବାହାରେ। ଗତକାଲି ସରସ୍ୱତୀ ପୂଜା ଥିଲା ଏବଂ ଚାଚେରୀ ବେଶ ଯୋଗୁଁ ଆଜି ବିଳମ୍ବ ହୋଇଛି ଶ୍ରୀମନ୍ଦିର ନୀତିକାନ୍ତି ଏବଂ ଆଜି ଭୋର ସମୟରେ ପହୁଡ଼ ନୀତି ପାଳନ କରାଯିବା ଫଳରେ ଶ୍ରୀମନ୍ଦିର ଦ୍ୱାର ଫିଟାରେ ବିଳମ୍ବ ହୋଇଥିଲା, ଯାହାଫଳରେ କି ଯେଉଁ ସମୟରେ ଭକ୍ତମାନେ ଦର୍ଶନ କରିବା କଥା ସେ ସମୟରେ ଭକ୍ତମାନେ ବା ଠିକଣା ସମୟରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ ବା ଶ୍ରୀଜୀଉଙ୍କୁ ଦର୍ଶନ କରିପାରିନଥିଲେ। ପରବର୍ତ୍ତୀ ସମୟରେ ପୁରା ନୀତିକାନ୍ତି ବିଳମ୍ବିତ ହୋଇଥିଲା। ସେଥିପାଇଁ ଶ୍ରୀମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ଭୋର 5ଟା 5 ମିନିଟ୍ରେ ମହାପ୍ରଭୁଙ୍କ ପହୁଡ଼ ନୀତି ହେବାରୁ ଆଜି ସକାଳ 7ଟାରେ ସିଂହଦ୍ୱାର ଖୋଲାଯାଇଥିଲା। ଫଳରେ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ବିଳମ୍ବରେ ମଙ୍ଗଳ ଆରତୀ ଦର୍ଶନ ପାଇଁ ଛଡ଼ାଯାଇଛି। ନୀତି ବିଳମ୍ବ ଯୋଗୁଁ ଭକ୍ତଙ୍କ ଦର୍ଶନ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି।
ନିହାତି ଭାବରେ ଯେଭଳି ପ୍ରତିକ୍ରିୟା ମଧ୍ୟ ରହୁଥିଲା ଭକ୍ତମାନଙ୍କର, ସେମାନଙ୍କୁ ଟିକେ ନିରାଶ ହେବା ପାଇଁ ପଡ଼ିଛି। ଅନେକ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ଯେହେତୁ ଆଜିର ନୀତିକାନ୍ତି ବିଳମ୍ବିତ ହୋଇଥିଲା। ଗତକାଲି ସରସ୍ୱତୀ ପୂଜା ରହିଥିଲା, ଚାଚେରୀ ବେଶ ମହାପ୍ରଭୁଙ୍କର ରହିଥିଲା, ସେ ସବୁକୁ ନେଇ ବିଳମ୍ବ ହୋଇଥିଲା ଶ୍ରୀମନ୍ଦିରର ନୀତିକାନ୍ତି। କିନ୍ତୁ ଏଥିପାଇଁ ଦାୟୀ କିଏ ରହିବେ? ଏଭଳି ଭାବରେ ନୀତିକାନ୍ତି କାହିଁକି କରାଯାଉଛି? ଭୋର ସମୟରେ ପହଡ଼ ନୀତି ପାଳନ କରାଯିବା ଫଳରେ ଶ୍ରୀମନ୍ଦିର ଦ୍ୱାର ଫିଟାରେ ବିଳମ୍ବ ହୋଇଥିଲା। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ସମୟ ଧରି ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପୁରୀ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଚିତ୍ତରଞ୍ଜନ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଦୃଶ୍ୟ କ'ଣ? ଶ୍ରଦ୍ଧାଳୁମାନେ, ଭକ୍ତମାନେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ତ? ତାପରେ ଆଲୋଚନା କରିବା ନୀତିକାନ୍ତିରେ ବିଳମ୍ବ କାହିଁକି, କ'ଣ ପାଇଁ, କିଏ ଦାୟୀ ରହିବ?
ଦେଖନ୍ତୁ ମଧୁ, ଆମେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବା। ଏବେ ବର୍ତ୍ତମାନ ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଉଛନ୍ତି ଦର୍ଶନ ପାଇଁ, କିନ୍ତୁ ଏଇ ଯେଉଁ ଭକ୍ତମାନେ ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଧରି ଏମାନେ ବାରିକେଡ ମାଧ୍ୟମରେ ଠିଆ ହୋଇଥିଲେ, ଏମାନଙ୍କର ଭାବାବେଗରେ କେତେ ଆଘାତ, ଏମାନଙ୍କର ଭାବାବେଗରେ କେତେ କୁଠାରଘାତ, ତାକୁ କେହି କର୍ଣ୍ଣପାତ କରୁନାହାନ୍ତି। ନିଶ୍ଚିତ ଭାବରେ କହିପାରିବା ଏଇ ଭକ୍ତମାନଙ୍କ ପାଇଁ ହିଁ ଶ୍ରୀମନ୍ଦିରର ଗୋଟେ ବହୁତ ବଡ଼ ଗୋଷ୍ଠୀ ସମସ୍ତେ ତାଙ୍କର ପରିବାର ଚଳାଉଛନ୍ତି। ତ ନିଶ୍ଚିତ କହିପାରିବା ଏ ଯେଉଁ ଘଟଣାଟି ଘଟୁଛି, ଏ ଘଟଣା ଏବେର ଘଟଣା ନୁହେଁ, ଇଏ ବାରମ୍ବାର ଘଟୁଛି, ଏ କୌଣସି ନୂଆ କଥା ନୁହେଁ।
ବିଲକୁଲ।
ଭକ୍ତମାନଙ୍କୁ ସବୁବେଳେ ଅବହେଳା କରିବା, ଅଣଦେଖା କରିବା ଏବଂ ଭକ୍ତମାନଙ୍କର ଭାବନାକୁ ସମ୍ମାନ ନ ଦେବା, ଏହା କେବେ ନୂଆ କଥା ନୁହେଁ। ପାଳିଆ ସେବାୟତମାନଙ୍କର ଯେଉଁ ମନମାନି ଚାଲିଛି ଶ୍ରୀମନ୍ଦିରରେ, ତାହାର ଜ୍ୱଳନ୍ତ ପ୍ରମାଣ ଆଜି ମଧ୍ୟ ଦେଖିବାକୁ ମିଳିଛି। ସକାଳ 8ଟା 5 ମିନିଟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ଚିନ୍ତା କରନ୍ତୁ, 7ଟା 25 ମିନିଟରେ ମହାପ୍ରଭୁଙ୍କର ଦୁଆର ଫିଟା ଏବଂ ଭୋର 5ଟା 5ରେ ହେଉଛି ମହାପ୍ରଭୁଙ୍କର ରାତି ପହୁଡ଼। ସବୁଠାରୁ ବଡ଼ କଥା ହେଉଛି ମଧୁ, ସୁପ୍ରିମକୋର୍ଟଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲା ଯେ ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବରେ ସେ ଶ୍ରୀକ୍ଷେତ୍ରରେ ରହିବେ, ପୁରୀରେ ରହିବେ। ଆଜି ପର୍ଯ୍ୟନ୍ତ ତାକୁ ଅଣଦେଖା କରାଗଲା, ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ସବୁଠାରୁ ବଡ଼ କଥା, କୋଭିଡ ସମୟରେ ଏ ପାଳିଆ ସେବାୟତମାନଙ୍କର ପ୍ରାପ୍ୟ ପାଉଣାକୁ 3 ଗୁଣା କରାଯାଇଥିଲା। କୋଭିଡ ସମୟରେ ପ୍ରାପ୍ୟ ପାଉଣାକୁ 3 ଗୁଣା କରାଯାଇଥିଲା। କୋଭିଡ ଉଠିଗଲା, କରୋନାର ସମସ୍ତ କଟକଣା ଉଠିଗଲା। ସବୁ କଟକଣା ଉଠିବା ସତ୍ତ୍ୱେ ମଧ୍ୟ ସେଇ 3 ଗୁଣା ପାଉଣା ଏବେ ବି ଚାଲିଛି। ପାଖାପାଖି ଜଣେ ଜଣେ ପାଳିଆ ସେବାୟତ 60,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ପାଉଛନ୍ତି ପ୍ରାପ୍ୟ ପାଉଣା। ତେବେ ଅବହେଳା କ'ଣ ପାଇଁ, କାହା ପାଇଁ, କୋଉଥିପାଇଁ, ୟାର ପ୍ରଶ୍ନର ଉତ୍ତର କୋଉଠି ନାହିଁ। ମୁଖ୍ୟ ପ୍ରଶାସକ କାଲି ଦେଖନ୍ତୁ, ଗୋଟେ ଏତେ ବଡ଼ ଦିନ ଥିଲା, ଶ୍ରୀପଞ୍ଚମୀ ଅନୁକୂଳରେ ମହାପ୍ରଭୁଙ୍କର 3ଟି ଧଉରା କାଠକୁ ପୂଜାର୍ଚ୍ଚନା କରାଗଲା। ଅର୍ଥାତ୍ 2023ର ଯେଉଁ ରଥଯାତ୍ରାର ଅୟମ ଆରମ୍ଭ ହେଲା ଗତକାଲି ଠାରୁ। ମୁଖ୍ୟ ପ୍ରଶାସକ ସେଠାକୁ ଆସିନାହାନ୍ତି, ମୁଖ୍ୟ ପ୍ରଶାସକ କୌଣସି କାର୍ଯ୍ୟରେ ଆସୁନାହାନ୍ତି। ଏଠି ଯେଉଁ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସେଇ ଦୁଇ ଜଣ ଗଣମାଧ୍ୟମକୁ କିଛି କିଛି ଉତ୍ତର ରଖୁଛନ୍ତି। କିନ୍ତୁ ଉନ୍ନୟନ ପ୍ରଶାସକଙ୍କର ଗଣମାଧ୍ୟମକୁ ଏବେ କିଛି ଦିନ ହେବ ଅଭଦ୍ରାମୀ ବାହାରିଛି। ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ସେ ଗଣମାଧ୍ୟମକୁ ଉଚ୍ଚାରଣ କରି କହୁଛନ୍ତି। ଏପଟେ ପାଳିଆ ସେବାୟତମାନେ କୌଣସି ଉତ୍ତର ରଖିବେ ନାହିଁ, ସେପଟେ ଭକ୍ତମାନେ ଶୋଷିତ ହେବେ। ଭୋର 4ଟାରୁ ଭକ୍ତମାନେ ମଙ୍ଗଳ ଆଳତୀ ଦେଖିବା ପାଇଁ ଠିଆ ହୋଇଛନ୍ତି, କିନ୍ତୁ ଯଦି ମଙ୍ଗଳ ଆଳତୀ ଦେଖିବେ ଭକ୍ତମାନେ 8ଟା 5 ମିନିଟରେ। ଚିନ୍ତା କରନ୍ତୁ, ଏ 4 ଘଣ୍ଟା ବିଳମ୍ବର ଉତ୍ତର କିଏ ଦେବ? ପାଳିଆ ସେବାୟତମାନଙ୍କର ଯେଉଁଭଳି ଭାବରେ ମନମାନି ଚାଲିଛି ଶ୍ରୀମନ୍ଦିରରେ। ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, କେବଳ ପାଳିଆ ସେବାୟତଙ୍କ କଥା କହିଲେ ହେବ ନାହିଁ। ଏଠି ଦେଖନ୍ତୁ ସୁଆରମାନଙ୍କ କଥା। ଯଦି ଭୁବନେଶ୍ୱରରେ ପ୍ରସାଦ ବାହାରିବାରେ ଅନନ୍ତ ବାସୁଦେବଙ୍କର ପ୍ରସାଦ 11ଟାରେ ବାହାରୁଛି ମହାପ୍ରସାଦ, ତାହେଲେ ମନ୍ଦିର ଶ୍ରୀମନ୍ଦିରରେ ଏଠି 12ଟା ସୁଦ୍ଧା କାହିଁକି ମହାପ୍ରସାଦ ବାହାରିବନି? ସବୁବେଳେ ଦିନ 2ଟା 3ଟା କାହିଁକି ହେବ? ଇଏ ମନମାନିକି ରୋକାଯାଇପାରୁନି, ମନ ଇଚ୍ଛା ରେଟ୍ କରାଯାଉଛି। ଏ ସବୁର ଭିତରେ ଶ୍ରୀମନ୍ଦିରର ଅନେକ ଅବହେଳା, ଶ୍ରୀମନ୍ଦିରର ଅନେକ ମନମାନି ପାଳିଆ ସେବାୟତଙ୍କର, ଏ ସବୁର ଭିତରେ ଶ୍ରୀମନ୍ଦିରରେ ଭକ୍ତମାନେ ତ ଶୋଷିତ ହେଉଛନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବିଗିଡୁଛି। ତାର ଭିତରେ କୌଣସି ପ୍ରକାର ଏହା ସୁଧୁରିବାର କୌଣସି ନାମ ନିଶାନ ନାହିଁ। ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ମେଟାଲ ଡିଟେକ୍ଟର ମେସିନ୍ ମାଧ୍ୟମରେ ଭକ୍ତମାନେ ଯାଉଛନ୍ତି, ଭିତରକୁ ଯାଉଛନ୍ତି, ଅନେକ ଯାଞ୍ଚ ହେଉଛି, କିନ୍ତୁ କୋଉଠି ତ୍ରୁଟି ରହୁଛି ଯାହାକି ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଉଛି, ୟାର ଉତ୍ତର କିଏ ରଖିବ? ଏ ଅନେକ ତ୍ରୁଟି ରହୁଛି, ଯେଉଁ ତ୍ରୁଟି ପାଇଁକି ଶ୍ରୀମନ୍ଦିର ସବୁବେଳେ ନିନ୍ଦିତ ହେଉଛି ଏବଂ କିଛି କିଛି ପାଳିଆ ସେବାୟତଙ୍କର ମନମାନି ଯୋଗୁଁ ସବୁବେଳେ ସେବା ନୀତି ବିଶୃଙ୍ଖଳିତ, ସବୁବେଳେ ଭକ୍ତ ଶୋଷିତ, ସବୁବେଳେ ଭକ୍ତଙ୍କର ଭାବନାକୁ ଅବହେଳା ଏବଂ ସବୁବେଳେ ଭକ୍ତଙ୍କର ଯେଉଁ ଭାବନା, ଯେଉଁଭଳି ଭାବରେ ନିଷ୍ଠାର ସହିତ ଭାବାବେଗର ସହିତ ଭକ୍ତ ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ, ସେଥିପାଇଁ କାହାର ଚିନ୍ତା ନାହିଁ, ସେଥିପାଇଁ କାହାର ନିଘା ନାହିଁ। ମଧୁ।
ନିହାତି ଭାବରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଚିତ୍ତରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ପରବର୍ତ୍ତୀ ସମୟରେ ଏଭଳି ନ ହୁଏ ଯେମିତି, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଯାହା ଆପଣ ସୂଚନା ରଖୁଛନ୍ତି। ବାରମ୍ବାର ଆମେ ସମସ୍ତେ ମଧ୍ୟ ଦେଖୁଛେ, ବାରମ୍ବାର ଏଇଭଳି ଭାବରେ ମନମାନି ଚାଲିଛି ସେବାୟତମାନଙ୍କର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯଦିଓ ସକାଳୁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା, ଅନେକ ସମୟ ଧରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। କିନ୍ତୁ ପୂର୍ବ ବିଭ୍ରାଟ ପାଇଁ ଦାୟୀ କିଏ ରହିବ, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି।